ସହିତ ବି ବହୁତ ଫ୍ୟାନ୍ ଏବେ ଅଛନ୍ତି। ଅରୁଣ, ଆଜିର ମ୍ୟାଚ୍ ଉତ୍କଣ୍ଠା, ଆକର୍ଷଣୀୟ ସବୁ କିଛି ରହିଛି। ଅପେକ୍ଷା ଦିନ 2ଟାରେ କେତେବେଳେ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ମ୍ୟାଚ୍କୁ ନେଇକି ଆପଣଙ୍କ ପାଖରେ ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, କ'ଣ ଆକଳନ ତାଙ୍କର କହୁଛି ଏବଂ ଆଜିର ମ୍ୟାଚ୍କୁ ନେଇକି କେମିତି ଚିୟର ଅପ୍ କରୁଛନ୍ତି?
ଦେଖନ୍ତୁ, ସୁପର ସଣ୍ଡେରେ ସୁପର ମୁକାବିଲା ହେବ, କାହିଁକିନା ପୁରା ଭାରତ ଉପରେ ଏବେ ବିଶ୍ୱର ନଜର ରହିଛି। ତ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ଧମାଦାର ମ୍ୟାଚ୍ ହେବ, କେଉଁଠି ନା କେଉଁଠି ସମସ୍ତେ ଉତ୍ସାହ ହୋଇକି ରହିଛନ୍ତି, କାହିଁକିନା ଭାରତ ଯେଉଁଭଳି ଭାବରେ ଲଗାତାର ମ୍ୟାଚ୍ ଜିତି ଆସିଛି, ଫାଇନାଲରେ ପ୍ରବେଶ କରିଛି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, କ୍ରେଜ୍ ରହିଛି। ଆମେ ରହିଛୁ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ, ଯେଉଁଠିକି ଯେଉଁ ରହିପାରିବା ପିଲାମାନେ ସେଲିବ୍ରେସନ୍ କରୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ସେଲିବ୍ରେସନ୍ ନାଚ ଗୀତର ମାହୋଲ ରହୁଥିଲା। ବର୍ତ୍ତମାନ ମଧ୍ୟ ସେ ସେଲିବ୍ରେସନ୍ ମୁଡ଼୍ରେ ସେମାନେ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଏ କିଭଳି ଭାବରେ ଏଠି କହିପାରିବା ୱାର୍ଲଡ କପ୍ ତିଆରି କରାଯାଇଛି। ଏହାପରେ ହାତରେ ତିରଙ୍ଗା ରହିଛି, ଗାଲରେ ମଧ୍ୟ ତିରଙ୍ଗାର ରଙ୍ଗାୟିତ ହୋଇଛନ୍ତି। ସେମାନେ କହିପାରିବା ଗୋଟେ ପୁରା ସେଲିବ୍ରେସନ୍ ମୁଡ଼୍ରେ ମଧ୍ୟ ଅଛନ୍ତି। ତ ନିହାତି ଭାବରେ ଆମେ ଯଦି କହିବା କିଭଳି ଭାବରେ ସେମାନେ ମଧ୍ୟ ଅଛନ୍ତି, ଚିୟର ଅପ୍ କରୁଛନ୍ତି, ଆମେ କଥା ହେବା। ଜିତେଗା ରେ ଜିତେଗା, ଜିତିବ ରେ ଜିତିବ, ଜିତେଗା ରେ ଭାଇ ଜିତେଗା, ନିହାତି ଭାବରେ ତା ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସେଲିବ୍ରେସନ୍ କରୁଛନ୍ତି।
इंडिया जीतिବ, इंडिया जीतेगा।
କ'ଣ ଆଜି କେମିତି ରହିବ ଖେଳ, କେମିତି ରହିବ?
अच्छा रहेगा।
अच्छा ରହିବ।
କିଏ କେତେ ରନ୍ ଖେଳିବ?
ଓଡ଼ିଆ नहीं आती मेरे को।
ଆମେ ପ୍ରତିକ୍ରିୟା ନେବା। କ'ଣ କହିବା, ଆଜିର ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍ ଅଛ?
बहुत एक्साइटेड है। जैसे अभी नौ मैच जीता है, सेमीफाइनल जीता है, इस बार के फाइनल्स भी वर्ल्ड ट्रॉफी हमारी होगी। जीतेगा, जीतेगा, इंडिया ही जीतेगा।
ଆଜି ଯେଉଁଭଳି ଭାବରେ ବିରାଟ ଭଲ ଖେଳୁଛନ୍ତି, ପୁରା ଟିମ୍ ଇଣ୍ଡିଆ ଯଦି କହିପାରିବ ସମସ୍ତେ ଭଲ ଖେଳୁଛନ୍ତି।
इस बार विराट से बहुत ज़्यादा एक्सपेक्टेशन है और शामी है, तो उसमें टेंशन किस बात की है?
ମ୍ୟାଚ୍କୁ ନେଇ କ'ଣ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛୁ ଭାଇନା। ଯଦି ଆମେ ଚନ୍ଦ୍ରୟାନ ଜିତିଗଲୁ, ଏଇଟା କୋଉ କଥା?
ଏଇ ଇୟର ପୁରା ଗୋଟେ ଡ୍ରିମ୍ ଇୟର ରହିଛି, ଡ୍ରିମ୍ ଟିମ୍ ରହିଛି। ବିରାଟ କୋହଲି, ମହମ୍ମଦ ଶାମି, ସମସ୍ତଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ଇୟର ରହିଛି। ତ ଆମେ ଡେଫିନେଟଲି ଜିତିବା।
ଆମେ ନିହାତି ଭାବରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବ। କ'ଣ ଖେଳକୁ ନେଇ କେତେ ଏକ୍ସାଇଟେଡ୍ ଅଛ ପୁରା?
बहुत एक्साइटेड हूँ मैं। जैसे सेमीज में डर था, पर सेमीज जीत गए, वैसे फाइनल भी जीतेगा इंडिया। इंडिया जीतेगा वर्ल्ड कप।
ବିରାଟ କେତେ ରନ୍ କରିବ?
विराट 100 प्लस। या विराट 100 प्लस।
Shubman Gill century, Shubman Gill century.
Rohit Sharma double century, Rohit Sharma double century.
बहुत एक्साइटेड है हम लोग। विराट कोहली आज भी अच्छा परफॉर्म करेगा और फाइनल में वो विनिंग शॉट धोनी जैसा मारेगा और 12 साल बाद हम लोग वर्ल्ड कप जीतेंगे एकदम इंडिया।
बॉलिंग के बारे में यदि कहना चाहेंगे तो क्या कहना चाहिए? सिराज, बुमराह, कुलदीप?
आज बुमराह, सब बहुत अच्छे बॉलर हैं, कोई डाउट नहीं है इंडिया टीम में। They will perform well.
आज इंडिया कितना रन करेगा?
आज इंडिया 300 350 प्लस।
Mohammed Shami, you can do it.
ନିହାତି ଭାବରେ ଆମେ ଆଉ ମଧ୍ୟ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ସେମାନେ ଦେଖିବେ କି ଏଠି ମଧ୍ୟ ସେମାନେ ଏକ୍ସାଇଟେଡ୍ ଅଛନ୍ତି ପୁରା ଖେଳକୁ ନେଇ। ଦେଖିବେ କି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି, ବ୍ୟାପକ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତେ ଖୁସିରେ ଅଛନ୍ତି। ତ ଆମେ ଗୋଟେ କଥା କହିପାରିବା, ସମସ୍ତେ ଚେୟାର ଅପ୍ କରୁଛନ୍ତି। ଆମେ ସେମାନଙ୍କର ମଧ୍ୟ ପୁଣି ଥରେ ପ୍ରତିକ୍ରିୟା ନେବା। କ'ଣ ଆଜି ମ୍ୟାଚ୍ କେମିତି ହେବ, କେତେ ରନ୍ କରିବ ଇଣ୍ଡିଆ ଆଜି?
ଭଲ ରନ୍ କରିବ ଇଣ୍ଡିଆ ଆଜି ବହୁତ। ହଁ, 400 ପ୍ଲସ୍ କରିବ ଇଣ୍ଡିଆ।
ଆମେ ନିହାତି ଭାବରେ ଚିୟର ଅପ୍ କରିବା। ଜିତେଗା ରେ ଭାଇ ଜିତେଗା,
इंडिया जीतेगा, इंडिया जीतेगा, इंडिया जीतेगा।
ଜିତେଗା ରେ ଭାଇ ଜିତେଗା, इस बार ନିହାତି ଭାବରେ ଦେଖନ୍ତୁ, କାହିଁକିନା 20 ବର୍ଷ ପରେ ଯାହାକି ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଆଉ ଭାରତ ମୁହାଁମୁହିଁ ହେଉଛନ୍ତି। 2003ର ପ୍ରତିଶୋଧ ବା ବଦଲା ଆମେ ଯଦି କହିପାରିବା, ଓଭାଲର ପ୍ରତିଶୋଧ ପୁରା ଅହମ୍ମଦାବାଦରେ ନେବା। ନିହାତି ଭାବରେ ଆମେ ପୁଣି ଥରେ ଦେଖିବା ସେମାନଙ୍କ ମଧ୍ୟରେ ସେଇ ଜୋସ୍ ରହିଛି। କ'ଣ କହିବେ, ଆଜି ବିରାଟ, ରୋହିତ, ଶୁଭମନ ଗିଲ୍ ଏମାନେ ସବୁ କେତେ ରନ୍ ସବୁ କରିବେ ବୋଲି ଆପଣ ଆଶା କରୁଛନ୍ତି?
Virat Kohli double century.
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଦେଖୁଛନ୍ତି, ଯେଉଁଭଳି ଭାବରେ ସେମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ଯେଉଁ କ୍ରେଜ୍ ରହିଛି,
ଉତ୍ସାହ ଇଏ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଛୋଟ ଛୋଟ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ଚିୟର ଅପ୍ କରୁଛନ୍ତି। ଆଜି ସଣ୍ଡେ ରହିଛି, କିନ୍ତୁ ତା ସହିତ ସ୍କୁଲକୁ ଆସିଛନ୍ତି, ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଚିୟର ଅପ୍ କରିବା ସହିତ ବେଷ୍ଟ ଅଫ୍ ଲକ୍ ଜଣାଇଛନ୍ତି।